ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ଆଜି ଆମ ସ୍କୁଲରେ ହେଡ଼ମାଷ୍ଟର ସେୟାରିଂ ମିଟିଂ ଚାଲିଅଛି। ବର୍ତ୍ତମାନ ସେୟାରିଂ ମିଟିଂ ପାଇଁ ଆମର ପ୍ରିପାରେସନ୍ ସରିଛି। ଜଗତରନାଥ ଜଗନ୍ନାଥ ଦେଖନ୍ତୁ ରଖା ସରିଛି ଆଉ ପୂଜା ସାମଗ୍ରୀ ମଧ୍ୟ ସବୁ ଆରେଞ୍ଜମେଣ୍ଟ ସରିଛି। ଡାଇସ୍ ମଧ୍ୟ ପ୍ରିପେୟାର ସରିଲାଣି। ଆଜି ଆମର ADO madam ଆଉ BO sir ଆଉ ଆମ ସିମୁଳିଆ ବ୍ଲକର ସବୁ ହାଇସ୍କୁଲର ହେଡ଼ମାଷ୍ଟର ମାନେ ଏଠାକୁ ଆସୁଛନ୍ତି। ତେଣୁ ଏଇଟା ଓନ୍ଲି ଫର୍ ସେକେଣ୍ଡାରୀ ହାଇସ୍କୁଲ ମାନଙ୍କର ଯେଉଁ ହେଡ଼ମାଷ୍ଟର ମାନଙ୍କର ସେୟାରିଂ ମିଟିଂ, ସେଥିପାଇଁ ମିଟିଂଟା ଆରେଞ୍ଜମେଣ୍ଟ କରାଯାଇଛି। ମୁଁ ଆପଣମାନଙ୍କ ସହିତ ମିଟିଂ କେମିତି କ'ଣ ହେଉଛି ମୁଁ ସେୟାର କରୁଛି, ଆପଣମାନେ ଦେଖନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ନିଶ୍ଚିତ ଭାବରେ ମୋତେ କମେଣ୍ଟରେ ଜଣାଇବେ ଆଉ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆସନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ଶୁଭେଚ୍ଛା, ଅଭିନନ୍ଦନ। ଆଜିର ଏହି ସଭା କାର୍ଯ୍ୟ ଆମେ ବହୁତ ଶୀଘ୍ର ଆରମ୍ଭ କରିବା। ପ୍ରଥମେ ମୁଁ ଆମ ନୋଡାଲ ହାଇସ୍କୁଲର ହେଡ଼ମାଷ୍ଟର ଜୟନ୍ତ କୁମାର ପଣ୍ଡାଙ୍କୁ ମୁଁ ଅନୁରୋଧ ରଖିବି, ସେ ପ୍ରଥମେ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ ଏବଂ ପୁଷ୍ପମାଲ୍ୟ ଅର୍ପଣ କରିବା।
वक्रतुण्ड महाकाय सूर्यकोटि समप्रभा, निर्विघ्नं कुरु मे देव सर्वकार्येषु सर्वदा। ॐ अखण्डमण्डलाकारं व्याप्तं येन चराचरं, तत्पदं दर्शितं येन तस्मै श्रीगुरवे नमः। देवी शुभदीपं नमोऽस्तु ते। नीलाञ्चलनिवासाय नित्याय परमात्मने, बलभद्र सुभद्राभ्यां जगन्नाथाय ते। सदा वसन्तं हृदयारविन्दे भवं भवानी सहितं नमामि। ॐ गणानां त्वं गणपतिगं हवामहे, कविं कवीनामुपमश्रवस्तमं, ज्येष्ठराजं ब्रह्मणां ब्रह्मणस्पत आनः शृण्वन्नोतिभिः सीदसादनं। प्रणो देवी सरस्वती वाजेभिर्वाजिनीवती धीनं मित्रयवतु। गणेशाय नमः, सरस्वती नमः, श्रीगुरुभ्यो नमः। हरिः ओम्।
ଆଜି ଏ ଶୁଭ ଲଗନେ ସ୍ୱାଗତ ଘେନ ହେ ପୂଜ୍ୟ।
ସ୍ୱାଗତ ଜଣାଉଛି ସମସ୍ତଙ୍କୁ। ଯାହା ହଉ, ଆମର ପ୍ରାୟ ମ୍ୟାକ୍ସିମମ୍ ବିଦ୍ୟାଳୟର ହେଡ଼ମାଷ୍ଟର ମାନେ ଠିକ୍ ସମୟରେ ଆସି ପହଞ୍ଚିଛନ୍ତି। ଆଉ ଆମ ଗହଣରେ ଯେଉଁ ଅଛନ୍ତି, ଆମ ବ୍ଲକର ଯେଉଁ BO sir ଅଛନ୍ତି, ସେ ମଧ୍ୟ। ଆମେ ଆରମ୍ଭ କରିବା। ତ ସର୍ବପ୍ରଥମେ ଯେଉଁ ଆଜେଣ୍ଡା ଅଛି, ଯେଉଁ ଲାଷ୍ଟ ଆମର ମନ୍ଥଲି ସେୟାରିଂ ମିଟିଂ ହୋଇଥିଲା, ମହମ୍ମଦପୁର ହାଇସ୍କୁଲର ହେଇଥିଲା। ମୁଁ ସେଇ ମହମ୍ମଦପୁର ହାଇସ୍କୁଲର ପ୍ରଧାନ ଶିକ୍ଷକଙ୍କୁ ମୁଁ ଅନୁରୋଧ ରଖିବି, ସେ ଲାଷ୍ଟ ମିଟିଂର ବିବରଣୀ ପାଠ ପଠନ କରିବା ପାଇଁ। ତପନ ସାର୍।
ପ୍ରଧାନ ଶିକ୍ଷକ ତଥା ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ, ମୁଁ ନିଶ୍ଚିତ ଭାବେ ଆଜି ବ୍ଲକ ପାଇଁ ନୂଆ, ତଥାପି ଜାଣିଛି ଅଧିକାଂଶ ସାର୍ମା ଏବଂ ହେଡ଼ମିଷ୍ଟ୍ରେସମାନଙ୍କୁ ଜାଣିଛି, ହେଲେ ବି ଆପଣମାନଙ୍କ ଗହଣରେ ମୁଁ ନୂଆ। ତେବେ ମୁଁ ଆପଣଙ୍କୁ ଖାଲି ଗୋଟିଏ କଥା କହିବି ଯେ ହେଡ଼ମାଷ୍ଟର ମିଟିଂର ବହୁତ ଗୁଡ଼ାକ ଉଦ୍ଦେଶ୍ୟ ରହିଛି। ଆମେ କାହିଁକି ଏଇଠିକି ଆସିଛନ୍ତି? ଗୋଟେ ଦିନ ଆମେ ଏଇଟା ଯାଉଛି ମାନେ ୱେଷ୍ଟେଜ ବୋଲି ଭାବିବା ନାହିଁ। ତେବେ ଗୋଟେ ମୁଖ୍ୟ କଥା, ଆମେ ଶିକ୍ଷକ କାହାକୁ କହିବା, ଏଇଟା ଆମେ।
ଆମ ମାନେ ଶିକ୍ଷକମାନଙ୍କୁ ଶିଖେଇବା। ଆମେ ବି ଜଣେ ଶିକ୍ଷକ, ପ୍ରଧାନ ଶିକ୍ଷକ ଭୁଲି ଯାଆନ୍ତୁ। ଇନିସିଆଲି ଆପଣ ଜଣେ ଟିଚର ହେଇଥିଲେ। ଏଇ ସେଇ ଶିକ୍ଷକତା ହିଁ ଆମର ପରିଚୟ ନା, ଯେତେବେଳେ ସେ ଧନୀ ହେଇଥିବ, ଅର୍ଥାତ୍ ତାର ପଇସାର ଆବଶ୍ୟକତା, ପଇସାରେ ସେ ଧନୀ ହେଇନଥିବ, ଧନୀ ହେଇଥିବ ଜ୍ଞାନରେ, ବୁଦ୍ଧିରେ ଏବଂ ବିବେକରେ ଏବଂ କାର୍ଯ୍ୟରେ। ମୁଁ ନିଶ୍ଚିତ ଭାବରେ ଅନୁରୋଧ ରଖିବି ଏ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଯେ ଯୋଉ ଆସୁଛନ୍ତି ନୂଆ ପିଢ଼ିର ଶିକ୍ଷକ ଶିକ୍ଷୟିତ୍ରୀମାନେ, ତାଙ୍କୁ ଆପଣ କିଛି ଶିଖାନ୍ତୁ। ଅନେକ ସ୍କୁଲରେ ଏମିତି ହେଉଛି, ମୁଁ କମେଣ୍ଟ କରୁନାହିଁ ଯେ ଆପଣଙ୍କ ବ୍ଲକରେ ହେଉଥିବ ସେମିତି ଭାବୁନାହିଁ, କିନ୍ତୁ ଅନେକ ସ୍କୁଲରେ ଏମିତି ହେଉଛି